ମହାବାହୁ ମହାବାହୁ।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡିଶା ତରଫରୁ ଦିବ୍ୟାଙ୍ଗ ଅଧିକାର ମଞ୍ଚ ଓଡ଼ିଶାର ଏ ମାହାଙ୍ଗା ଅଞ୍ଚଳରେ ଆଜି 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ସହିତ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମଉସାମାନେ ବି ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଏଇ କୋରୋନା ସମ୍ପର୍କରେ କିଛିଟା ସଚେତନତାର ବାର୍ତ୍ତା ଦେବା ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କରୋନା ସମ୍ପର୍କରେ କ'ଣ ଜାଣିଛନ୍ତି। ତେବେ ଆରମ୍ଭ କରିବା। ଆଚ୍ଛା, ଆପଣମାନେ କିଏ କହିପାରିବେ ବର୍ତ୍ତମାନ ସମଗ୍ର ବିଶ୍ୱରେ କେଉଁ ରୋଗ ତାର କାୟା ବିସ୍ତାର କରିଚାଲିଛି? ହାତ ଟେକିବେ, ଯିଏ କହିପାରିବେ ହାତ ଟେକିବେ। କେଉଁ ରୋଗ ବ୍ୟାପି ଚାଲିଛି କୁହନ୍ତୁ?
କରୋନା।
ଧନ୍ୟବାଦ, କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବଢ଼ିଆ। ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଇ କରୋନା ରୋଗ ସର୍ବପ୍ରଥମେ କେଉଁ ଦେଶରୁ ବାହାରିଥିଲା? କିଏ କହିବେ ହାତ ଟେକନ୍ତୁ।
ପଛରେ ହାତ ଟେକିଛନ୍ତି।
କିଏ ଟେକିଛନ୍ତି? ସିଧାସଳଖ ଯିବା। ଧନ୍ୟବାଦ, କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ ବଢିଆ, ଧନ୍ୟବାଦ। କରତାଳି ଦେଇ ସ୍ୱାଗତ କରନ୍ତୁ, ସ୍ୱାଗତ କରନ୍ତୁ, ସ୍ୱାଗତ କରନ୍ତୁ। ଧନ୍ୟବାଦ। ଏଥିରୁ ଆପଣମାନେ ଜାଣିପାରୁଛନ୍ତି ଜଣେ ସାଧାରଣ ଲୋକ ଯେତିକି ସଚେତନ ନୁହଁ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଠାରୁ ଅଧିକ ସଚେତନ ଏବଂ କରୋନା ସମ୍ପର୍କରେ ସେ ମଧ୍ୟ କେଉଁଭଳି ଭାବରେ ସବିଶେଷ ତଥ୍ୟ ଏବଂ ମୋ ପ୍ରଶ୍ନର ଉତ୍ତର ଦେଉଥିଲେ। ତେଣୁ ଏଇ ଯେଉଁ ଦିବ୍ୟାଙ୍ଗ ଅଧିକାର ମଞ୍ଚ ଓଡିଶାକୁ ଆମ ମହାବାହୁ ଗ୍ରୁପ ଓଡିଶା ତରଫରୁ ଅନେକ ଅନେକ ଧନ୍ୟବାଦ। ଏଥିସହିତ ଆମେ ଏହି ଅନୁଷ୍ଠାନର ଉନ୍ନତି କାମନା କରୁଛୁ ଏବଂ ଏହି ଭାଇ ଭଉଣୀମାନଙ୍କର ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ।
ସେପଟେ ଦଉନ।
ପାଠ କରିବା ଆମେ ସମସ୍ତେ। ବର୍ତ୍ତମାନ କରୋନା ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଏଇଭଳି ପରିସ୍ଥିତିରେ ଜରୁରୀକାଳୀନ ପରିସ୍ଥିତି ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି କି ନାହିଁ? ତେଣୁ ଏଇ କରୋନା ସଂକ୍ରମଣକୁ ରୋକିବା ପାଇଁ ଆମେ ସମସ୍ତେ ଆଜି ଶପଥ କରିବା। ମୁଁ ଯାହା କହିବି ମୋ ପଛେ ପଛେ କହିବି। ଆମେ ଆଜି ଶପଥ କରୁଛୁ ଏହି କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନିବୁ, ଲକଡାଉନ ନିୟମ ପାଳନ କରିବୁ, ଘରେ ରହିବୁ, ଆବଶ୍ୟକୀୟ କାର୍ଯ୍ୟ ପଡ଼େ ବଜାରକୁ ଆସିବୁ, 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ସାବୁନରେ ହାତ ଧୋଇବୁ। ଆସନ୍ତୁ ଆମେ ସମସ୍ତେ ଏ ରାଜ୍ୟରୁ, ଏ ଦେଶରୁ, ଏ ସମଗ୍ର ବିଶ୍ୱରୁ କରୋନାକୁ ହଟାଇ ଦେବା। ପୁଣି ହସିବ ମୋ ଓଡିଶା। ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି ମହାବାହୁ ଗ୍ରୁପ ଓଡିଶା ମାହାଙ୍ଗା ଅଞ୍ଚଳର ଯେଉଁ ଦିବ୍ୟାଙ୍ଗ ଅଧିକାର ମଞ୍ଚ ରହିଛି, ସେଥିରେ ଥିବା 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ଦେବା ସହିତ ହାତ ଧୋଇବା ପାଇଁ, କରୋନା ସମ୍ପର୍କରେ ସଚେତନ କରି ହାତ ଧୋଇବା ପାଇଁ ସାବୁନ ମଧ୍ୟ ବଣ୍ଟନ କରିଥିଲା। ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପ ଓଡ଼ିଶାର ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ।
କୃଷ୍ଣଚନ୍ଦ୍ର ଗୋଛାୟତ, ଦିବ୍ୟାଙ୍ଗ ଅଧିକାର ମଞ୍ଚର ସଭାପତି।
କ'ଣ କହିବେ?
ଆଜି ମହାବାହୁ ଗ୍ରୁପ ଓଡ଼ିଶାର ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ କରୋନା ମହାମାରୀ ପରିସ୍ଥିତିରେ ବର୍ତ୍ତମାନ ଦିବ୍ୟାଙ୍ଗମାନେ ଖାଇବା ଅଭାବ ଅନାଟନରେ ଥିବାରୁ ସେମାନେ ଆସିକି ତାଙ୍କର ଯେଉଁ ଉଦାର ମନ, ସାହାଯ୍ୟ ମନୋବୃତ୍ତି ପାଇଁ ମୁଁ ମହାବାହୁ ଗ୍ରୁପ ଓଡ଼ିଶାର ସଦସ୍ୟମାନଙ୍କୁ ଏବଂ ତାଙ୍କର ସମ୍ପାଦକ ଶିବପ୍ରସାଦ ସାମଲଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଜଣ ଏଥିରେ ଉପକୃତ ହେଇଛନ୍ତି ଆଉ କ'ଣ କ'ଣ ସବୁ ମିଳିଛି?
ମୁଖ୍ୟତଃ 20 ଜଣ ଦିବ୍ୟାଙ୍ଗ ଏଥିରେ ଉପକୃତ ହୋଇଛନ୍ତି ଆଉ ସେମାନଙ୍କୁ କିଛି ରାସନ ସାମଗ୍ରୀ ଆଉ ସାବୁନ, ମାସ୍କ ଏଇସବୁ ଜିନିଷ ଦିଆଯାଇଛି।
ଏହା ସହିତ ମଧ୍ୟ ସେ ସଚେତନତା ବାର୍ତ୍ତା।
ଆଜ୍ଞା, ଏହା ସହିତ ସଚେତନ ବାର୍ତ୍ତା ମଧ୍ୟ କରୋନା ପାଇଁ ଦିଆଯାଇଛି।
ସଚେତନ ପାଇଁ ଯେଉଁ ଅନୁମତି ବଢ଼େଇଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ।
ଭିନ୍ନକ୍ଷମମାନଙ୍କ ପାଇଁ କିଛି ସାହାଯ୍ୟ କରିଛନ୍ତି, ନର୍ସରୀ ଆଉ ମାସ୍କ ଆଉ ସଚେତନ ବି ଦେଇଛନ୍ତି ଆମକୁ। ଘରେ ରହି ହାତ ଧୋଇବେ, ସାବୁନ ବମନ କରିଛନ୍ତି, ଆମକୁ ମାସ୍କ ବାନ୍ଧିବାକୁ କହିଛନ୍ତି। ଆଉ ଏ ମହାଗ୍ରୁପ ଓଡ଼ିଶାରୁ ଆମ ମୋ ତରଫରୁ ଧନ୍ୟବାଦ ମୁଁ ଦେଉଛି, କାହିଁକିନା ତାଙ୍କୁ ଆମକୁ ଏଇଭଳିଆ ସାହାଯ୍ୟ କରି ତ ବତ୍ୟତା ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ।